ଓମ୍ ଶାନ୍ତି। ରାଜଯୋଗର ପ୍ରିୟ ସାଧକ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଜଣାଉଛି। ଆସନ, ପ୍ରାଣାୟାମ ଓ ବ୍ୟାୟାମ ଯେଭଳି ଶରୀରକୁ ନିରୋଗ ରଖିବା ସହ ଶକ୍ତିଶାଳୀ କରିଥାଏ, ସେହିଭଳି ରାଜଯୋଗର ଅଭ୍ୟାସ ମନ ଏବଂ ବୁଦ୍ଧିକୁ ସ୍ଥିର ରଖିବା ସହ ଅତୀନ୍ଦ୍ରିୟ ସୁଖର ଅନୁଭବ କରାଇଥାଏ। ମନ ଏବଂ ବୁଦ୍ଧିର ତାର ପରମପ୍ରିୟ ପରମାତ୍ମାଙ୍କ ସହ ଯୋଡ଼ି ତାଙ୍କଠାରୁ ଗୁଣ ଏବଂ ଶକ୍ତିକୁ ଗ୍ରହଣ କରି ଆତ୍ମା ଶକ୍ତିଶାଳୀ ହୋଇଯାଇପାରିଥାଏ। ତେଣୁ ଆମେ ଆସନ୍ତୁ ଆଜି ରାଜଯୋଗର ଅଭ୍ୟାସ ଅନୁଭବ କରିବା ଏବଂ ଏ ଅଭ୍ୟାସ ପାଇଁ ଆମକୁ ପ୍ରଥମେ ସୁଖାସନରେ ବସିବାକୁ ଦରକାର ଏବଂ ମେରୁଦଣ୍ଡ ହାଡ଼କୁ ସିଧା କରି ବସିବା। ଏ ଅଭ୍ୟାସ ପାଇଁ ଆଖି ମଧ୍ୟ ଖୋଲା ରଖିବା, ଯାହାକି ନିତ୍ୟ ଆମେ ଏ ଅଭ୍ୟାସକୁ ଜାରି ରଖିପାରିବା। ତେଣୁ ପ୍ରଥମେ ଆମେ ଆମର ମନ ଆଉ ବୁଦ୍ଧିକୁ ଏକାଗ୍ର କରିବା ପାଇଁ ଚାଲନ୍ତୁ ସେଇ ପ୍ରଣବ ଅକ୍ଷର ମହାମନ୍ତ୍ର ଓମ୍ ଧ୍ୱନିର ଉଚ୍ଚାରଣ କରିବା। ଦୀର୍ଘ ନିଶ୍ୱାସକୁ ଗ୍ରହଣ କରନ୍ତୁ ଏବଂ ତାକୁ ରୁଦ୍ଧ ରଖି ତାର ବାହାରିବା ଆଳରେ ଆମେ ଓମ୍ ଧ୍ୱନିର ଉଚ୍ଚାରଣ କରିବା। ଦୀର୍ଘ ନିଶ୍ୱାସ ନେବା। ଆଉ ଥରେ ଦୀର୍ଘ ନିଶ୍ୱାସ ନିଅନ୍ତୁ। ଏବେ ମୁଁ ଆପଣମାନଙ୍କୁ ଯେଉଁ ସଂକଳ୍ପ ଦେବି ତାକୁ ଆପଣମାନେ ନିଜ ମନରେ ଚିତ୍ରଣ କରିବାକୁ ଚେଷ୍ଟା କରିବେ। ଆଜି ଆମେ ଦୈବୀ ଗୁଣମାନଙ୍କ ମଧ୍ୟରୁ ହର୍ଷିତ ମୁଖତା ଗୁଣର ଅନୁଭବ କରିବା। ଅନୁଭବ କରନ୍ତୁ, ଏ ଶରୀରର ଭ୍ରୁକୁଟିର ମଧ୍ୟରେ ମୁଁ ସୂକ୍ଷ୍ମାତି ସୂକ୍ଷ୍ମ ଆତ୍ମା ବିରାଜମାନ। ମୁଁ ଆତ୍ମା ମୋର ମନ ଆଉ ବୁଦ୍ଧି ଦ୍ୱାରା ନିଜର ବାସ୍ତବ ସ୍ୱରୂପକୁ ଅନୁଭବ କରିବା ସହ ଧୀରେ ଧୀରେ ଏ ଶରୀର ରୂପୀ ବସ୍ତ୍ରରୁ ନିଜକୁ ଉନ୍ମୁକ୍ତ କରିଦେଉଛି। ମୋର ବାସ୍ତବ ଘର ସ୍ୱଧାମ ଉଦ୍ଦେଶ୍ୟରେ ମୁଁ ଯାତ୍ରା ପ୍ରାରମ୍ଭ କରୁଛି। ମୁଁ ସ୍ୱତନ୍ତ୍ର ଆତ୍ମା ଏ ପାଞ୍ଚ ତତ୍ତ୍ୱର ଦୁନିଆ ଠାରୁ ବହୁତ ଦୂରରେ ସ୍ଥିତ ସେଇ ପ୍ରକାଶମୟ ଲାଲ କିରଣରେ ଭରପୁର ସେ ଘର ଶାନ୍ତିଧାମରେ ନିଜକୁ ଅନୁଭବ କରୁଛି। ସମ୍ମୁଖରେ ସୂକ୍ଷ୍ମାତି ସୂକ୍ଷ୍ମ ଜ୍ୟୋତିବିନ୍ଦୁ ପରମ ପ୍ରିୟ ପରମାତ୍ମା। ମୁଁ ଆତ୍ମା ଶାନ୍ତିଦାତା, ସୁଖଦାତା ପରମାତ୍ମାଙ୍କ ସମ୍ମୁଖରେ ରହି ପରମାତ୍ମାଙ୍କ ଠାରୁ ଶାନ୍ତି ଏବଂ ସୁଖରେ ଭରପୁର ହେଇଯାଉଛି। ସମସ୍ତ ଗୁଣ ଏବଂ ଶକ୍ତିର ସ୍ରୋତ ପରମାତ୍ମାଙ୍କୁ ଏତେ ନିକଟରେ ପାଇ ସର୍ବଶକ୍ତିମାନ ପରମାତ୍ମାର ସମୀପତା ମୋତେ ଭରପୁର କରିଦେଉଛି। ସମ୍ମୁଖରେ ପରମାତ୍ମା ଭଗବାନ, ତାଙ୍କୁ ଏତେ ପାଖରେ ପାଇ ମୁଁ ଉଲ୍ଲସିତ ହୋଇ ଉଠୁଛି, ମୁଁ ଆତ୍ମବିଭୋର ହୋଇ ଉଠୁଛି। ମୁଁ ଆତ୍ମା ଏଇ ଭରପୁରତାକୁ ଅନୁଭବ କରି ପରମଧାମ ଘରୁ, ପରମ ପ୍ରିୟଙ୍କ ଠାରୁ ଧୀରେ ଧୀରେ ପାଞ୍ଚ ତତ୍ତ୍ୱର ସୃଷ୍ଟି ଆଡ଼କୁ ଆଗେଇ ଆସୁଛି। ସ୍ଥୂଳ ଶରୀରର ଭ୍ରୁକୁଟିର ମଧ୍ୟରେ ବିରାଜମାନ ହୋଇ ମୁଁ ଅନୁଭବ କରୁଛି ମୋର ହର୍ଷିତ ମୁଖ ଚେହେରା ମୋତେ ଅନେକ ଆନନ୍ଦ ଦେଉଛି। ମୋର ହର୍ଷିତ ମୁଖ ଚେହେରା ସତେ ଯେପରି ଅନେକ ସମସ୍ୟାର, ଅନେକ ଅବସାଦର ଅମୋଘ ଅସ୍ତ୍ର ରୂପରେ କାମ କରିବା ପାଇଁ ସମର୍ଥ ହେଉଛି। ତେଣୁ ହର୍ଷିତ ମୁଖତାର ଗୁଣ ସମସ୍ତ ପ୍ରକାରର ଦୁଃଖ, କ୍ଲେଶ, ଅବସାଦର ବିଦାୟର ପାଇଁ ଏକ ଅମୋଘ ଅସ୍ତ୍ର। ଓମ୍ ଶାନ୍ତି।